ଆଜିଠାରୁ କାଶ୍ମୀରରେ ମୋବାଇଲ ଏସ୍ଏମ୍ଏସ୍ ସେବା ପୁଣି ଥରେ ଆରମ୍ଭ ହୋଇଯାଇଛି। ଗତକାଲି କଟକଣା ପ୍ରତ୍ୟାହାର ସମ୍ପର୍କରେ ଘୋଷଣା ମଧ୍ୟ କରାଯାଇଥିଲା। ଏ ସହିତ ହସ୍ପିଟାଲ ପରିସରରେ ବ୍ରଡବ୍ୟାଣ୍ଡ ସେବା ମଧ୍ୟ ମିଳିବ, କିନ୍ତୁ ସର୍ବସାଧାରଣରେ ଇଣ୍ଟରନେଟ୍ ସେବା ଉପରେ କଟକଣା ଜାରି ରହିଛି।
काफ़ी दुकानें बंद हैं, शायद यहाँ के लोग छोड़ के जा सामान है।
ଅଗଷ୍ଟ 5 ତାରିଖରୁ ଜମ୍ମୁ କାଶ୍ମୀରରେ ଧାରା 370 ଉଚ୍ଛେଦ ହେବା ପରଠାରୁ ମୋବାଇଲ ଏବଂ ଇଣ୍ଟରନେଟ୍ ସେବା ଉପରେ କଟକଣା ଜାରି କରାଯାଇଥିଲା। କିଛିଦିନ ତଳେ କାର୍ଗିଲ ଅଞ୍ଚଳରେ ଇଣ୍ଟରନେଟ୍ ସେବା ସଚଳ କରାଯାଇଥିଲା। ଅକ୍ଟୋବରରେ ପୋଷ୍ଟପେଡ୍ ମୋବାଇଲ ସେବା ସକ୍ରିୟ ହୋଇଥିଲା।
काफ़ी दुकानें बंद हैं, शायद यहाँ के लोग छोड़ के जा सामान है।
ହେଲେ କାଶ୍ମୀରରେ ଏବେ ଯାଏଁ ଇଣ୍ଟରନେଟ୍ ସେବା ସ୍ୱାଭାବିକ ହୋଇନାହିଁ। ପର୍ଯ୍ୟାୟକ୍ରମେ ବ୍ରଡବ୍ୟାଣ୍ଡ ସେବା ଠିକ୍ କରିବାକୁ ପ୍ରଶାସନ ମଧ୍ୟ ଚିନ୍ତା କରୁଛି।
हुई।
ତ ଏନେଇ ଅଧିକ ଆଲୋଚନା କରିବା ପାଇଁ ପ୍ରତିରକ୍ଷା ବିଶେଷଜ୍ଞ ଲେଫ୍ଟନାଣ୍ଟ ଜେନେରାଲ କେପିଡି ସାମନ୍ତ ଅଛନ୍ତି। ଶ୍ରୀଯୁକ୍ତ ସାମନ୍ତ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ପ୍ରଥମେ ତ ନୂଆବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଆପଣଙ୍କୁ। ନିଶ୍ଚିତ ଭାବରେ କାଶ୍ମୀରରେ ଧୀରେ ଧୀରେ ବୋଧହୁଏ ସ୍ଥିତି ସ୍ୱାଭାବିକତା ଆଡ଼କୁ ଯାଉଛି।
ନିଶ୍ଚୟ, ସେଇଟା ତ ସ୍ୱାଭାବିକ ହବ ଏବଂ ହଉଛି, ସେଇଟା ବି ଖୁସିର କଥା। କିନ୍ତୁ ସେ ଡାଇରେକ୍ସନଟାକୁ ବାଧା ଦବାକୁ ଆତଙ୍କବାଦୀ ଗୁଟକୁ ପ୍ରଳୟ ଦଉଛି ପାକିସ୍ତାନ। ସେଇଟା ଆମକୁ ଆମର ଗୋଟେ ସିକ୍ୟୁରିଟି ସିଚୁଏସନ ପାଇଁକା ଗୋଟେ ଚିନ୍ତା। ଲୋକମାନେ କେବେ ହେଲେ ଅସୁବିଧା କରିବେନି, ଲୋକମାନେ ସବୁଥିରେ ସହଯୋଗ ବି କରିବେ। ଏଇଟା ଅବଶ୍ୟ ମାନୁ ନଥିଲେ ଧାରା 370 କଥା, କିନ୍ତୁ ଏଇଟା ମାନିଗଲେ ଭଲ ହେଲା। କିନ୍ତୁ ତାପରେ ଯୋଉ ଆମର ବର୍ଡର ଆରପଟେ ପୁରା ଶତ୍ରୁ ସହିତ ଘେର ହେଇକିରି ଯୋଉ ଆମେ ଅଛୁ, ତାର ବାଧାଟା ବାଜୁଥିବ ସବୁବେଳେ। ତେଣୁ ସେଇ କଥାଟା ଖାଲି ଚିନ୍ତା, ଆଉ ନହେଲେ କିଛି ନାହିଁ।
ତ ଆଗକୁ କଣ କଣ ଚ୍ୟାଲେଞ୍ଜେସ୍ ରହିପାରେ ବୋଲି ଆପଣଙ୍କୁ ଲାଗୁଛି?
ମୋର challenges is only the security challenges, ଆଉ କିଛି ନାହିଁ। ମୋର ଚ୍ୟାଲେଞ୍ଜ ହଉଛି ଯେ ଲୋକ ପିସଫୁଲ ରହିବାକୁ ଚାହାନ୍ତି, କିନ୍ତୁ ଏଇ ଯୋଉ ସିକ୍ୟୁରିଟି ଚ୍ୟାଲେଞ୍ଜ ଅଛି, ସେଇଟା ମତେ ବାଧୁଛି। ସେଇଟା ମୋର ଚ୍ୟାଲେଞ୍ଜ ସିକ୍ୟୁରିଟି ଫୋର୍ସେସ୍ ମାନଙ୍କ ପାଇଁ। ଆଉ ଦ୍ୱିତୀୟ କଥା, ଏଇ ଯୋଉ ଲିଡର ମାନେ ଯଦି ଫ୍ରି ହେଇଯିବେ, ବର୍ତ୍ତମାନ ଲିଡର ମାନେ ଅଣ୍ଡର ଆରେଷ୍ଟ ଅଛନ୍ତି କାଶ୍ମୀରର।
ତ ଜମ୍ମୁ କାଶ୍ମୀରରେ ମୋବାଇଲ ଏବଂ ଏସ୍ଏମ୍ଏସ୍ ସେବା ପୁଣି ଥରେ ଆରମ୍ଭ ହୋଇଛି। କେପିଡି ସାମନ୍ତ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଗତକାଲି କଟକଣା ପ୍ରତ୍ୟାହାର ସମ୍ପର୍କରେ ଘୋଷଣା କରାଯାଇଥିଲା। ସହିତ ହସ୍ପିଟାଲ ପରିସରରେ ମଧ୍ୟ ବ୍ରଡବ୍ୟାଣ୍ଡ ସେବା ମିଳିବ। ଏ ସମ୍ପର୍କରେ କେପିଡି ସାମନ୍ତ ଆମ ସହିତ ଲେଫ୍ଟନାଣ୍ଟ ଜେନେରାଲ ଅଧିକ ଆଲୋଚନା କରୁଥିଲେ।